ଚୀନ୍ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ଚୀନର ତିଆନଜିନରେ ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଦ୍ବିପାକ୍ଷିକ ଆଲୋଚନା ହୋଇଛି। ଉଭୟ ନେତାଙ୍କ ମଧ୍ୟରେ ପ୍ରାୟ 50 ମିନିଟ୍ ଧରି ଆଲୋଚନା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଦୃଢ଼ ହେବ ବୋଲି କହିଛନ୍ତି ମୋଦି। ଅନେକ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ସହମତି ପ୍ରକାଶ ପାଇଛି। ପରସ୍ପରକୁ ସମ୍ମାନ ଓ ବିଶ୍ୱାସ ଦ୍ୱାରା ଆଗକୁ ବଢ଼ିବୁ ବୋଲି ମୋଦି କହିଛନ୍ତି। ସୀମା ମ୍ୟାନେଜମେଣ୍ଟ ଏବଂ ମାନସରୋବର ଯାତ୍ରାକୁ ନେଇ ସହମତି ହୋଇଛି। ସୀମାରେ ଶାନ୍ତି ଓ ସ୍ଥିରତା ଆସିଛି। ମାନସରୋବର ଯାତ୍ରା ପୁଣି ଆରମ୍ଭ ହୋଇଛି। ଦୁଇ ଦେଶ ମଧ୍ୟରେ ସିଧା ବିମାନ ସେବା ଆରମ୍ଭ ହେବାକୁ ଯାଉଛି ବୋଲି ସୂଚନା ପ୍ରକାଶ ପାଇଛି। ଆଲୋଚନା ପରେ 280 କୋଟି ଲୋକଙ୍କର ହିତ ପରସ୍ପର ସହିତ ଜଡ଼ିତ ବୋଲି ମୋଦି କହିଛନ୍ତି। ଆଲୋଚନା ସମୟରେ ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ବୈଦେଶିକ ସଚିବ ବିକ୍ରମ ମିଶ୍ରି ମଧ୍ୟ ଉପସ୍ଥିତ ଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଗୁରୁତ୍ୱପୂର୍ଣ୍ଣ ଗସ୍ତ ଚୀନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏବଂ ଏ ପରିପ୍ରେକ୍ଷୀରେ ସମସ୍ତଙ୍କର ନଜର ଥିଲା ଯେ ଚୀନ୍ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, କାହିଁକିନା 7 ବର୍ଷ ପରେ ପାଖାପାଖି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଗସ୍ତ। ତେଣୁ ଆଲୋଚନା କିଭଳି ଭାବରେ ହେଉଛି ଏବଂ ତା ସହିତ ଦେଶର ହିତ ପାଇଁ ବା ବିଭିନ୍ନ ଡିଲ୍କୁ ନେଇ ବି ଆଲୋଚନା ହେଉଛି କି, ଅର୍ଥନୈତିକ ଏବଂ ସାମରିକ ସ୍ତରରେ ବି ଆଲୋଚନା ହେଉଛି କି? ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ କେମିତି ଦେଖୁଛନ୍ତି ଏବଂ ଆଲୋଚନା ଯାହା ହେଇଛି 50 ମିନିଟ୍ ଭିତରେ କ'ଣ କ'ଣ ହୋଇଥାଇପାରେ ଚର୍ଚ୍ଚା?
ଧନ୍ୟବାଦ। ପ୍ରଥମ କଥା ହଉଛି, ସାଂଘାଇ କୋଅପରେସନ ଅର୍ଗାନାଇଜେସନ 25 ବର୍ଷ ପୂରଣ କରୁଛି ଏବଂ ଆଗାମୀ 10 ବର୍ଷର ବ୍ଲୁ ପ୍ରିଣ୍ଟ ବା ଚିଠା ପ୍ରସ୍ତୁତ ହଉଛି କିଭଳି ଭାବରେ କାର୍ଯ୍ୟ କରିବ। ସେଥିରେ ପ୍ରାଇମ ମିନିଷ୍ଟର ମୋଦିଙ୍କର ଫିଡବ୍ୟାକ୍ ମଧ୍ୟ ନିଆଯାଉଛି ଏବଂ ଜି ଖୁସି ହେଇଛନ୍ତି ଦେଖିକିରି ପ୍ରାଇମ ମିନିଷ୍ଟର ମୋଦିଙ୍କୁ ବ୍ୟକ୍ତିଗତ ଭାବରେ ଏବଂ କଜାନରେ ପୂର୍ବରୁ ଭେଟିଥିଲେ ଏବଂ ତା ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଇଏ କୋଉ ପରିପ୍ରେକ୍ଷୀରେ ହଉଛି, ଆପଣ ଯେଭଳି ଭାବରେ କହିଲେ ଟ୍ରମ୍ପଙ୍କର ଯୋଉ ଶୁଳ୍କ ଚାପ ରହିଛି ତା ଗ୍ରାଉଣ୍ଡରେ ଏ ଯୋଉ ଚାଇନା ଭାରତର ମିଟିଂ ହଉଛି ଗୋଟେ ବହୁପାକ୍ଷିକ ସଂଗଠନର ପ୍ଲାଟଫର୍ମରେ, ତାହା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି ଯେ କିଭଳି ଭାବରେ ଆଗାମୀ ଦିନମାନଙ୍କରେ ଭାରତ ଓ ଚାଇନା ତାଙ୍କର ଦ୍ୱିପାକ୍ଷିକ ସମ୍ପର୍କରେ ଯୋଉ ତିକ୍ତତା ଆସିଥିଲା ବା ଆସିଛି ବା ରହିଛି ତାକୁ ଦୂରେଇ ଦେଇ, ସେ ଦ୍ୱନ୍ଦ୍ୱକୁ ଦୂରେଇ ଦେଇ କିଭଳି ଭାବରେ ପୁଣି ରାଜନୈତିକ ସ୍ତରରେ, କୂଟନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ସାମରିକ ସ୍ତରରେ ସହଯୋଗ କରିବେ, ତାହା ଉପରେ କଥାବାର୍ତ୍ତା ନିଶ୍ଚିତ ଭାବରେ କିୟଦଂଶରେ ହେଇଛନ୍ତି। କିନ୍ତୁ ଯେହେତୁ 40 ମିନିଟ ଗୋଟେ ଯଥେଷ୍ଟ ସମୟ ନୁହେଁ କୌଣସି ଡିଟେଲ ଡିସ୍କସନ କରି ତାକୁ ଆଗାମୀ କିଭଳି ଭାବରେ ନିଆଯିବ ସେ କଥା ସ୍ଥିର ଭାବରେ କରିବାକୁ ହେଲେ ବ୍ୟକ୍ତିଗତ ଦ୍ୱିପାକ୍ଷିକ ମିଟିଂର ଆବଶ୍ୟକତା ରହିବ, ଯେଉଁଥିରେ ପ୍ରାଇମ ମିନିଷ୍ଟର ମୋଦି ଓ ପ୍ରେସିଡେଣ୍ଟ ସି ଜିନପିଙ୍ଗଙ୍କୁ ଆଗାମୀ ଦିନରେ ଭେଟିବାକୁ ପଡିବ। କିନ୍ତୁ ନିଶ୍ଚିତ ଭାବରେ ଆମେ ଦେଖିପାରିବା ସହଜତାର ସହିତ ଭେଟିଛନ୍ତି ଏବଂ ପୂର୍ବରୁ ଗଲୱାନ ଘାଟିର ଘଟଣା ପରଠାରୁ ଯେଉଁଭଳି ଭାବରେ ଭାରତ ଚାଇନା ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଏବଂ ଚାଇନା ଯେଭଳି ଭାବରେ ପାକିସ୍ତାନକୁ ଅର୍ଥ ତଥା ଯେଭଳି ଭାବରେ ଅସ୍ତ୍ରଶସ୍ତ୍ର ଦଉଛି, ସେ କଥା ଚାଇନା ସହିତ ସମ୍ପର୍କକୁ ସୁଦୃଢ କରିବା, ସହଜ କରିବା ପ୍ରାରମ୍ଭିକ ପଦକ୍ଷେପ ରହିବ ବା ଷ୍ଟେପ୍ସ ରହିବ। ଧୀରେ ଧୀରେ ସେ ଦିଗରେ
ଚାଇନା ତରଫରୁ ମନ ବଳେଇବା, ଭାରତ ସହିତ ସମ୍ପର୍କ ଆହୁରି ସୁଦୃଢ କରିବା, ଆର ଉଦ୍ଦେଶ୍ୟ ଚାଇନା ପଟୁ କଣ ଥାଇପାରେ ଆପଣ? ଯେହେତୁ ଆମେରିକା ଲଗାତାର ଭାବରେ ପାକିସ୍ତାନକୁ ସହଯୋଗ ଦେଇ ଆସୁଛି, ସମର୍ଥନ କରୁଛି ଏବଂ କୋଉଠି ନା କୋଉଠି ଆମେରିକା ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନକୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଚାହୁଁଛି, ପାକିସ୍ତାନ ଶାସନକୁ କଣ୍ଟ୍ରୋଲ ରଖିବା ପାଇଁ ଚାହୁଁଛି, ଏ ପରିପ୍ରେକ୍ଷୀରେ ଚାଇନାର ବି କିଛି ଆବଶ୍ୟକତା ଅଛି?
ତାହା ମଧ୍ୟ ଗୋଟେ ଛୋଟ ମେସେଜ ପାକିସ୍ତାନକୁ ହେଇପାରେ। କିନ୍ତୁ ଚାଇନାର ପାକିସ୍ତାନର ଯୋଉଟା ଦୀର୍ଘ ମିଆଦୀ ମିତ୍ରତା ଅଛି, ଯାହାକୁ ଆମେ ଇଂରାଜୀରେ ଅଲ୍ ୱେଦର ଫ୍ରେଣ୍ଡ ବୋଲି କହୁ, ତେଣୁ ସେ ଅଲ୍ ୱେଦର ଫ୍ରେଣ୍ଡସିପଟା ଏତେ ହଟିବନି। ପାକିସ୍ତାନ ନିଶ୍ଚିତ ଭାବରେ ଜାଣିପାରୁଛି ଯେ ଆମେରିକାକୁ ନିଜର କଲେ, ଆମେରିକାକୁ ଭାରତକୁ ଦୂରେଇ ଦେଲେ ପାକିସ୍ତାନ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଷ୍ଟ୍ରାଟେଜିକ ରଣନୈତିକ ସ୍ତରରେ ଟିକେ ଉଚ୍ଚ ସ୍ଥାନରେ ରହିବ।
ଶ୍ରୀଯୁକ୍ତ ଦାସ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେହେତୁ ଇଏ 50 ମିନିଟର ଆଲୋଚନା ହୋଇଛି, ଆଲୋଚନାରେ ଇମ୍ପୋର୍ଟ ଏକ୍ସପୋର୍ଟକୁ ନେଇ କିଛି ଡିଲ୍ ହୋଇଛି କି ଆପଣଙ୍କୁ ଲାଗୁଛି? କାହିଁକିନା 50%ର ଟାରିଫ ପରେ ଭାରତୀୟ ଏକ୍ସପୋର୍ଟ କୋଉଠି ନା କୋଉଠି ପ୍ରଭାବିତ ହୋଇଛି, ବିକଳ୍ପ ବ୍ୟବସ୍ଥା ବି ପ୍ରଧାନମନ୍ତ୍ରୀ ଖୋଜୁଛନ୍ତି।
ନିଶ୍ଚିତ ଭାବରେ ଖୋଜୁଛନ୍ତି। ହୁଏତ କିୟଦ ଅନୁସାରେ ଏ ବିଷୟରେ କଥାବାର୍ତ୍ତା ମଧ୍ୟ ହୋଇଥିବ। କ୍ଲାରିଟି ପିକ୍ଚର ଏପର୍ଯ୍ୟନ୍ତ କ୍ଲିୟର ଏମର୍ଜ କରିନାହିଁ ଯେ ଡିଟେଲ କଣ କଥା ହେଇଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ସେ ଜଣେଇଥିବେ ତାଙ୍କର କ୍ଷୋଭ ପ୍ରକାଶ କରନ୍ତୁ ବା ତାଙ୍କର କନସର୍ନ ଯୋଉଟା ଅଛି ଚାଇନା ସହିତ, ଯେ ଯେଭଳି ଭାବରେ ଆମେରିକା ବ୍ୟବହାର କରୁଛି, ତାକୁ ମିଶିକି କିଭଳି ଭାବରେ ପ୍ରତିହତ କରିହବ, ତାର ପଦକ୍ଷେପ କଣ ନେଇ ହବ। ତେଣୁ ପୁଟିନ ମଧ୍ୟ ଏଥିରେ ଗୋଟେ ବଡ ରୋଲ ପ୍ଲେ କରୁଛନ୍ତି ସି ଜିନପିଙ୍ଗ ଓ ମୋଦିଙ୍କ ଭିତରେ କଥାବାର୍ତ୍ତା କରାଇବା ଏବଂ ସମ୍ପର୍କକୁ ପୁନରୁଦ୍ଧାର କରିବାରେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଯୋଡ଼ିଥିଲେ ଏବଂ ବିସ୍ତୃତ ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ବେଶ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେହେତୁ ପୁଟିନ ବି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବି କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଲୋଚନା ହେଉଛି ଏବଂ ଏ ଆଲୋଚନାର ନିଷ୍କର୍ଷ କ'ଣ ଆସୁଛି, କିଛି ଫାଇଦା ହୁଏତ ଭାରତକୁ ମିଳିପାରେ କି, ତାପରେ ହିଁ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ସମୟ ଏବଂ ଆଲୋଚନା ପାଇଁ।